ବାଲେଶ୍ୱର ଜିଲ୍ଲା ଖଇରା ଗାୟତ୍ରୀ ଶକ୍ତିପୀଠର ପ୍ରତିଷ୍ଠାତା ସ୍ୱର୍ଗତ ଶଙ୍କର୍ଷଣ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଉମେଶ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ବଣପାରିଆସ୍ଥିତ ଗାୟତ୍ରୀ ଶକ୍ତିପୀଠ ପରିସରରେ ଏହି ଆୟୋଜନ କରାଯାଇଥିଲା। ପୁତ୍ର ଯଜ୍ଞବରାହ ମହାନ୍ତି ପିତାଙ୍କର ଇଚ୍ଛା ଓ ଗାୟତ୍ରୀ ଶକ୍ତିପୀଠର ପ୍ରତିଷ୍ଠା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅନାମାନନ୍ଦ ଦାସ ବେଦପାଠ କରିଥିବା ବେଳେ କୈଳାସ ଚନ୍ଦ୍ର ପୃଷ୍ଟି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମୃତି ଅମୃତ ପୁସ୍ତିକା ଅତିଥିମାନେ ଉନ୍ମୋଚନ କରିବା ସହିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କଲେଜ, ହାଇସ୍କୁଲ ଓ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବଳରାମ ସାହୁ, ଗୌତମ ଓ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ରଙ୍କୁ ଶଙ୍କର୍ଷଣ ରେବତୀ ମେମୋରିଆଲ ଫାଉଣ୍ଡେସନ ତରଫରୁ ବିଚାରକ୍ରାନ୍ତି ପ୍ରଜ୍ଞା ସମ୍ମାନ ଓ ବିଚାରକ୍ରାନ୍ତି ଶ୍ରଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ରଞ୍ଜିତା ମହାନ୍ତି, ଶକୁନ୍ତଳା ମହାନ୍ତି, ପୂଜା ମହାନ୍ତି ଏବଂ ଗଗନ ମହାନ୍ତି ପରିଚାଳନା କରିଥିଲେ।